ବାପାଙ୍କ ଏକାଦଶାହରେ ମା ଓ ଝିଅଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ସ୍ୱର୍ଗତ ଅର୍ଜୁନ ବେହେରାଙ୍କ ଏକାଦଶାହ କର୍ମ ଚାଲିଥିବା ସମୟରେ ତାଙ୍କ ସମ୍ପର୍କୀୟମାନେ ମା ନଳିନୀ ବେହେରା ଓ ଝିଅ ଯଶୋଦା ରଣାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ଅବସ୍ଥାରେ ବଡ଼ଚଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଦୁହେଁ। ଏନେଇ ବଡ଼ଚଣା ଥାନାରେ ଅଭିଯୋଗ କରିଥିବା ନେଇ ଯଶୋଦା ରଣା ପ୍ରକାଶ କରିଛନ୍ତି। ସମ୍ପତ୍ତିକୁ ନେଇ ଏଭଳି ଆକ୍ରମଣ ହୋଇଥିବା ପଡ଼ୋଶୀଙ୍କଠାରୁ ପ୍ରକାଶ। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ଘଟଣାର ଅନୁସନ୍ଧାନ କରି ଉଭୟ ପକ୍ଷଙ୍କ ନାମରେ 123/21 ଓ 124/21 ଦୁଇଟି ମାମଲା ରୁଜୁ କରି ଜଣଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
11 ମୁଁ କର୍ମ କରିବା ପରେ ମୋ ଦାଦା ପୁଅ, ବଡ଼ବାପା ପୁଅ, ତାଙ୍କ ନାତିମାନେ 7-8 ଜଣ ଆସିକି ମୋ ଘର ଆଗରେ ହୋ ହଲ୍ଲା କରି କହିଲେ, ବାପା ତୋ ବାପା ମରିଯାଇଛନ୍ତି, ତୋ ବାପା ସାଙ୍ଗେ ତୋତେ ଶୁଦ୍ଧି କ୍ରିୟା କରିଦେବୁ, ତୋତେ ଏକାଥରେ ସମାଧି କରିଦେବୁ, ତୋତେ ମାରିଦେବୁ। ଆସିକି ମୋତେ ଟେକିକି ନେଇଗଲେ। ମୋ ମୋବାଇଲ ରେକର୍ଡ଼ିଂ କଲେ। ମୁଁ କହିଲି, ଘର ଆଗରେ ଏମିତି ହେଉଛନ୍ତି, ଖାଲି ମୋବାଇଲ ରେକର୍ଡ଼ିଂ। ମୋବାଇଲ ଛଡ଼େଇ ନେଇଗଲେ। ପଇସା ଧରିଥିଲି, ଦେବାର ପଇସା ଧରିଥିଲି, ଆଉ ମାଇକି ବାଲା ସମସ୍ତଙ୍କୁ ଧରିଛି, ସବୁ ଦାୟିତ୍ୱ ନେବା ପାଇଁ ସବୁ ପଇସା ଗୁଡ଼ା ଅଛି ଦାୟିତ୍ୱରେ, ସବୁ ଛଡ଼େଇକି ନେଇଗଲେ। ମୋତେ ଟେକିକି ନେଇଗଲେ, ପଚାରିଦେଲେ।
କ'ଣ ପାଇଁ ମାଇଲେ? କାରଣ କ'ଣ ଥିଲା?
କାରଣ ଥିଲା, କହିଲେ ତୁ ଏଠି, ସେ ଚାହୁଁଛନ୍ତି ମୁଁ ଏଠି ନ ରୁହେ ବୋଲି, କହିଲେ ମାରିଦେବୁ। ତାଙ୍କର ଗୋଟେ ରାଗ ହିଂସା, ସମ୍ପତ୍ତି ଖାଇବା ପାଇଁ ସେମିତି ହେଉଛନ୍ତି।
ତମେ ଥାନାରେ ଅଭିଯୋଗ କଲଣି?
ଥାନାରେ ଅଭିଯୋଗ କରିଛି।
ଆଜ୍ଞା।
ମୁଁ ନ୍ୟାୟ ଚାହୁଁଛି। ମୋ ମାଆକୁ ଟେକିକି କଚାରି ଦେଲେ, ମାଆକୁ ମାଇଲେ, ବେକ ଫେକ ସବୁ, ମୋ ସେନ୍ସ ବି ଆସିନଥିଲା। 108ରେ ମୁଁ ଏବେ ଆସି ଆଡ଼ମିସନ୍ ନେଲି ବଡ଼ଚଣା ମେଡ଼ିକାଲରେ। ମୁଁ ଏବେ ଚିକିତ୍ସିତ ଅଛି, ଚିକିତ୍ସିତ ହେଉଛି। ଆଉ ମୋତେ ଏମିତି ବହୁତ ହୀନସ୍ତା କରୁଛନ୍ତି। ବାପା ମରିଗଲେ, ବାପା ଶବ ବି ଉଠେଇବା ପାଇଁ ଗଲେନି। ପୁରୀକି ନେଲି, ସଂସ୍କାର କଲି। କଟକର ମେଡ଼ିକାଲରେ 10 ଦିନ ରହିଲି ସେତିକି।
କେତେ ଦିନ ହେଲା ଏମିତି ହଇରାଣ କରୁଛନ୍ତି?
ହଇରାଣ ଏମିତି 5-6 ବର୍ଷ ହେଲା ସେ ମୋତେ କରି ଆସୁଛନ୍ତି।
ଆଗରୁ ଥାନାରେ ସବୁ ଅଭିଯୋଗ କରିଛ?
ସବୁ ବହୁତ ଥର ଥାନାରେ ଅଭିଯୋଗ କରି ମୁଁ ନ୍ୟାୟ ପାଇନି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।